Odisha, good evening. ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ରାଜ୍ୟର ସମସ୍ତ କାଳିଆ ଯୋଜନାର ଚାଷୀ ଭାଇଙ୍କ ପାଇଁ ଆସିଯାଇଛି ସରକାରଙ୍କ ପକ୍ଷରୁ ଏବେ ଏବେ ହିଁ ବଡ଼ ଅପଡ଼େଟ୍। ଫାଇନାଲି ମିଳିବାକୁ ଯାଉଛି କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା। ଏନେଇ ଆଜି ହିଁ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ କାଳିଆ ଯୋଜନାର କେତେ ହିତାଧିକାରୀ ଏ ବର୍ଷ, ମାନେ ଏହି ସପ୍ତମ କିସ୍ତିରେ ଉପକୃତ ହେବେ, ତା ସହିତ ଭୂମିହୀନ କୃଷକ, ନାମମାତ୍ର ଚାଷୀ ଏବଂ ଭାଗ ଚାଷୀ ଏଥର ଟଙ୍କା ପାଇବେ କି ନାହିଁ ଏବଂ ଏହି ସପ୍ତମ କିସ୍ତି ମାଧ୍ୟମରେ କେତେ ଟଙ୍କା ଆପଣମାନଙ୍କୁ ମିଳିବ, 2000, 4000 ନା 6000 ଟଙ୍କା, ଆସନ୍ତୁ ଫୁଲ୍ ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ କାଳିଆ ଯୋଜନାର କେତେ ନମ୍ବର କିସ୍ତି ମିଳିଛି, ଚତୁର୍ଥ, ପଞ୍ଚମ, ଷଷ୍ଠ ନା କିଛି ବି ମିଳିନାହିଁ। ତା ପୂର୍ବରୁ ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ଆଜି ହିଁ ଚ୍ୟାନେଲକୁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିବେ। ତ ଫ୍ରେଣ୍ଡସ୍, ଆସିଗଲା କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ଫାଇନାଲି ସରକାର ନିର୍ବାଚନ ପୂର୍ବରୁ ବଡ଼ ଖୁସି ଖବର ଜାରି କରିଛନ୍ତି କାଳିଆ ଯୋଜନା ଚାଷୀ ଭାଇଙ୍କ ପାଇଁ। ତେବେ ଆଗକୁ ରବି ଋତୁ ଆସୁଛି, ତେଣୁ ଏହି ଅବସରରେ ରାଜ୍ୟ ସରକାର ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି। କାଳିଆ ଯୋଜନା ସପ୍ତମ କିସ୍ତିର ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ ଏଥର ଦିଆଯିବ। ସପ୍ତମ କିସ୍ତିର ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରାଯିବ। ଏବେ ଆଗକୁ ରବି ଋତୁ ଆସୁଛି, ତେଣୁ ଚାଷୀଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପ୍ରଦାନ ନେଇ ସରକାର ସ୍ଥିର କରିଛନ୍ତି। ତେବେ କାଳିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଅପଡ଼େଟ୍ ମଧ୍ୟ ରହିଛି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ରାସନ କାର୍ଡ଼ ଏବଂ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନଙ୍କୁ ଆଉ ଆଗକୁ ମିଳିବ ନାହିଁ କାଳିଆ ଯୋଜନାର କୌଣସି ବି କିସ୍ତି। ତେଣୁ ଯଥାଶୀଘ୍ର ଯାଇ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ eKYC ଏବଂ ରାସନ କାର୍ଡ଼କୁ ଆଡ଼୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମିଳୁନଥିବା ଟଙ୍କା ମିଳିବା ସହିତ ଆଗକୁ ଅନେକ ସବୁ ଫାଇଦା ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଅପଡ଼େଟ୍ଟି ଯଦି ଭଲ ଲାଗିଥାଏ ବା କିଛି ବି ହେଲ୍ପଫୁଲ୍ ଆସିଥାଏ, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଆପଣମାନଙ୍କୁ କେଉଁଭଳି ନ୍ୟୁଜ୍ ଦରକାର, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ନୂଆ ଭିଡ଼ିଓରେ।